ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ମର୍ଣ୍ଣିଂରେ ମୁଁ ଅପେକ୍ଷା କରିଥିଲି ବସ୍କୁ, ବସ୍ ଆସିଗଲା, ଏବେ ମୁଁ ଯାଉଛି। ଦେଖନ୍ତୁ କେତେ ଜାମ୍, ଆଜି ବହୁତ ହଇରାଣ ହେଇଯାଇଛି। ଅଫିସ୍ କାମ ସରିଲା ପରେ ଆଜି ଆସିଲି ଲଞ୍ଚ କରିବା ପାଇଁ ଏକା ହିଁ, କାହିଁକିନା ମୋର ଆଜି ଉପାସ, ବୁଧେଇ ଓଷା ମୋର, ସେଥିପାଇଁ ମୁଁ ଆଜି ବିନା ପିଆଜ ରସୁଣ ଖାଇଲି। ଅଫିସ୍ ସାରିକି ଏଠି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ମୁଁ ଘରକୁ ଫେରୁଛି। ଆଉ ବସ୍ରେ ଏଠି ମୁଁ ମୋର ମଜା ନେଉଥିଲି ଖାଇକି। ଆଉ ଏଠି ମୁଁ ଏଥିପାଇଁ ହସୁଛି, ପଛରେ ଦୁଇ ଜଣ ମଉସା ମାଉସୀ ଏତେ ଝଗଡ଼ା ହେଉଥିଲେ ବସ୍ରେ, କ'ଣ ପାଇଁ କେଜାଣି କରିବା ପାଇଁ ଭିଡ଼ିଓ ଇଚ୍ଛା ହେଇଗଲା। ଆଉ ମମି ଏଠି ମୋର ଭୋଗ ନେଇକି ରେଡ଼ି ହେଇଛି ବୁଧେଇ ଓଷା ପୂଜା କରିବା ପାଇଁ। ଆଜି ବହୁତ ଟାୟାର୍ଡ଼ ହେଇଥିଲି, ଭଲ ବି ଲାଗୁନଥିଲା, ସେଥିପାଇଁ କମଳା ପାଗ ଗୋଟେ କରିକି ଆଜି ଚୁଡ଼ା ସହିତ ଆଜି ମୁଁ ଖାଇଛି। ଆଳୁ ସେଥିରେ ଟିକେ ଚକଟି ଦେଲି, ଭଜା ଆଳୁ। ଆଉ ଏଇଠି ଦେଖନ୍ତୁ, ବହୁତ ଟାୟାର୍ଡ଼ ଲାଗୁଛି ମୁହଁକୁ ଟିକେ, ଜମା ଇଚ୍ଛା ନାହିଁ ଖାଇବା ପାଇଁ, ଫିର୍ ବି ଚୁଡ଼ାରେ ପାଣି ପକେଇକି ଏମିତି କିଏ ଖାଆନ୍ତି ମୋତେ କହିବେ। ୱାଓ, ମନ ଖୁସି ହେଇଗଲା।